ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କର ଗିରଫ ଦାବି। ଖୋର୍ଦ୍ଧା ଏସ୍ପିଙ୍କର କାର୍ଯ୍ୟାଳୟ ସମ୍ମୁଖରେ 11ଟି ଆଦିବାସୀ ସଂଗଠନର ବିକ୍ଷୋଭ। ସଂଗଠନ ନାଁରେ ଅତ୍ୟାଚାର ଚଳାଉଥିବା ଆଣିଲେ ଅଭିଯୋଗ। ଟିକା ଯୋଗାଣରେ ଅସୁବିଧା ନହେଲେ ଡିସେମ୍ବର ସୁଦ୍ଧା ରାଜ୍ୟରେ ସରିବ ଟିକାକରଣ, ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ବର୍ତ୍ତମାନ ସୁଦ୍ଧା ଦିଆଗଲାଣି 2 କୋଟି 20 ଲକ୍ଷ ଡୋଜ୍ର ଭ୍ୟାକ୍ସିନ୍। ଆଜି ଦିନକରେ 638 ସଂକ୍ରମିତ ଚିହ୍ନଟ, 68 ମୃତ। ରାଜ୍ୟରେ ଆଜି ସରୁଛି ଅଗଷ୍ଟର କୋଭିଡ ଗାଇଡଲାଇନ୍। କରୋନା ମୁକାବିଲା ନେଇ ସେପ୍ଟେମ୍ବର ପାଇଁ ଆଜି ଆସିପାରେ ନୂଆ ନିର୍ଦ୍ଦେଶାବଳୀ। ପାର୍ବଣ ଋତୁ ସହିତ ବଢୁଥିବା ଶିଶୁ ସଂକ୍ରମଣକୁ ଦେଖି ହୋଇପାରେ ନିଷ୍ପତ୍ତି। ରାଜ୍ୟ କ୍ରୀଡ଼ା ବିଭାଗ କାର୍ଯ୍ୟାଳୟ ସାମ୍ନାରେ ପାରା ଆଥଲେଟ୍ଙ୍କ ଧାରଣା। ସରକାରୀ ନିଯୁକ୍ତି ଦାବିରେ ଧାରଣା ଦେଇଛନ୍ତି 30 ପାରା ଆଥଲେଟ୍। ସମାନତା ଆଇନ ଅନୁସାରେ ହକ୍ ମିଳୁନଥିବାର ଅଭିଯୋଗ। ଅନ୍ୟ ଆଥଲେଟ୍ଙ୍କ ଭଳି ସୁବିଧା ଦେବାକୁ ଦାବି। ସୁପ୍ରିମକୋର୍ଟ ଇତିହାସରେ ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଶପଥ ନେଲେ ନୂଆ 9 ବିଚାରପତି। 3 ମହିଳା ଜଷ୍ଟିସ୍ ବି ନେଲେ ଶପଥ। ପ୍ରଥମ ଥର ପାଇଁ ପ୍ରଧାନ ବିଚାରପତିଙ୍କର କୋର୍ଟରୁମ୍ ବାହାରେ ହେଲା ଶପଥ ପାଠ ଉତ୍ସବ। ଦୀର୍ଘ 2 ଦଶନ୍ଧି ପରେ ଆଫଗାନ ମାଟି ଛାଡ଼ିଲା ଆମେରିକା। 3ଟି C-17 ବିମାନ ଉଡ଼ାଣ ସହିତ ଉଦ୍ଧାର ପ୍ରକ୍ରିୟା ଶେଷ। ମୋଟ 1,23,000 ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଥିବା ସୂଚନା। କାବୁଲ ଏୟାରପୋର୍ଟ ବାହାରେ ଗୁଳି ଫୁଟାଇ ତାଲିବାନର ସେଲିବ୍ରେସନ। ଟୋକିଓ ପାରାଅଲିମ୍ପିକ୍ ସୁଟିଂରେ ସିଂହରାଜ ଅଧନାଙ୍କୁ ବ୍ରୋଞ୍ଜ। 10 ମିଟର ଏୟାର ପିସ୍ତଲରେ ଜିତିଲେ ବ୍ରୋଞ୍ଜ ପଦକ। ପାରାଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 8କୁ ବୃଦ୍ଧି। ଜନ୍ମାଷ୍ଟମୀ ପରେ ଆଜି ଶ୍ରୀମନ୍ଦିରରେ ପାଳନ କରାଯାଉଛି ନନ୍ଦୋତ୍ସବ। ଶ୍ରୀଜୀଉଙ୍କର ହେଉଛି ସ୍ୱତନ୍ତ୍ର ନୀତି, ଚାଲିଛି କୃଷ୍ଣଲୀଳା। ଏପଟେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆଜି ହେବ ଲଗ୍ନ ନିର୍ଦ୍ଧାରଣ। ଦୁର୍ଗାପୂଜା ପାଇଁ କଟକରେ ମାଟି ଉଠା।